Guys, welcome back to my YouTube channel. ଜୟ ଜଗନ୍ନାଥ। ତ ଆଜି ଆମେ ବନେଇବୁ ଗୋଟେ ରେସିପି, ମାନେ ସେ ରେସିପି ନାଁ ମୁଁ ଜାଣିନି। ସେ ରେସିପି ନାଁ କ'ଣ?
ମକାରୁ ଆଜି ଆମେ ଯେମିତି ଭୋଜିରେ ଯେମିତି ଆମେ ସ୍ନାକ୍ ଖାଉନୁ, ସେମିତି
ସ୍ନାକ୍। ରାତି 11ଟା ହେଲାଣି, ଆମେ ଖାଇବୁ ସ୍ନାକ୍। ହଉ, ତ କେମିତି ବନାବ ଏଟା? ହେଁ?
ନା, ଆମେ ସେଇଟା ବନେଇବାନି, କ୍ୟାନସଲ। ଆଳୁରେ ବରା ବନେଇବା।
ଆଳୁରେ ବରା?
ହଁ। ଆଳୁ ମକା ସବୁ ମିଶିକିନା ବରା ବନେଇବା।
ଆଉ ଇଏ? ଠିକ୍ ଅଛି, ଚଲ ଆଳୁ ମକା ବରା ବନେଇକି ଦେଖିବା କେମିତି ଲାଗୁଛି, ଖାଇବା, ତାପରେ ଆପଣଙ୍କୁ କହିବା କେମିତି ଲାଗିଲା। ତ ଏବେ ଚୁହ୍ଲାରେ ଆମର କଢ଼େଇ ବସିଯାଇଛି, ପାଣି ଗରମ ହେଉଛି। ଆମର ଗ୍ୟାସ୍ ସରିଯାଇଛି, ସେଥିପାଇଁ ଆମେ ଛୋଟ ଗ୍ୟାସ୍ରେ ଆଜି କରୁଛୁ। ତ ଆମର ଗ୍ୟାସ୍ ବୁକିଂ ହେଇଛି, କାଲି ଆସିବ। ଆରେ ମକା ଦେଖନ୍ତୁ ଗାଇଜ୍, ମକା। ଏଟା ସୁଇଟ୍ କର୍ନ।
ହୁଁ।
ସେଇଥିରେ ତାକୁ ଛଡ଼ା ହବନି କି ନା ସିଝିଲା ପରେ ଛଡ଼ା ହବ?
ସିଝିଗଲା ପରେ ତାକୁ ଛଡ଼େଇବ।
ଠିକ୍ ଅଛି, ଏବେ ଲୁଣ ପକେଇଦେବା ଭଲସେ ସିଝିବା ପାଇଁ। ଏବେ କ'ଣ ପଡ଼ିବ? ହାଁ?
ଏବେ କିଛି ପଡ଼ିବନି।
ଆଉ ତମର ତ ପେମେଣ୍ଟ ଆସିଛି, ସେଇଥିରେ ମୋତେ କେତେ ଦେବ?
ତମକୁ ଦିଆ ହବନି।
କ'ଣ ପାଇଁ?
ସେଇଟା ମୋର ବହୁତ କିଛି କାମରେ ଆସିବ।
ମାନେ ତା ପଇସା ଏବେ କାମରେ ଲାଗିବ, ମୋ ପଇସା ଯଦି ଆସିବ ହେଲା ସେଟା କାମ ଲାଗିବ।
ଖର୍ଚ୍ଚ ହବ, ଖର୍ଚ୍ଚ।
ଠିକ୍ ଅଛି, ସେଟା କେତେ ମିନିଟ୍ ଲାଗିବ?
ଏଇଟା ବସିଥାଉ ଟିକେ 5-10 ମିନିଟ୍ ଖଣ୍ଡେ।
ଓକେ, 5-10 ମିନିଟ୍ ପରେ ଆସିବା। ତ ଗାଇଜ୍, ଆମର ଏବେ ପ୍ଲାନ୍ ଚେଞ୍ଜ ହେଇଛି, ଆମେ ମକା କ'ଣ ବରା କରୁନୁ।
ଯେହେତୁ ଆମେ ରାତିରେ ପୁଣି ଡିନର ବି ତ କରିବୁ ନା, ଆଉ ବରାଟା କଲେ ମାନେ ଆଉ ଇଚ୍ଛା ହେବନି କିଛି ଖାଇବା ପାଇଁକି। ଏମିତିରେ ବି ଅଳ୍ପ ଟିକେ ମକା ଅଛି, ତ ସେଥିରେ ଟିକେ ସିମଲା ଲଙ୍କା, ଟିକେ ଟମାଟୋ, ଟିକେ ଆପଣଙ୍କର ପିଆଜ ସବୁ ପକେଇକିନା ତାକୁ ଛାଣିକିନା ତାକୁ ଟିକେ ସ୍ନାକ୍ ମାନେ ଚାଟ୍ ଟାଇପ୍ର କରିବୁ, ଟିକେ ଆମେ ଚଟପଟା ଟାଇପ୍ର ଖାଇବୁ।
ତ ଠିକ୍ ଅଛି ଗାଇଜ୍, ଆଗକୁ ଆଗକୁ ଦେଖୁଥାନ୍ତୁ, କାରଣ ଆଗକୁ ପ୍ଲାନ୍ ଚେଞ୍ଜ ହେଇପାରେ।
ବାକି ବହୁତ ଭଲ ଲାଗିବ।
शिमला मिर्चा भी शुरू हो गया। କେତେ ପଡ଼ିବ ଗୋଟେ?
ଖାଇ ପକେଇବ।
ତ ଫାଳେ ଶିମଲା ମିର୍ଚା ଦେଖିଲୁ, ଯୋଉ ଚାଖଣା ଫାଖଣା ଖାଆନ୍ତି ଯୋଉ।
ନା, ଏଇଟା ମୁଁ ଚାଖଣା ପାଇଁ କରୁନି ନା।
ଏଁ, କ'ଣ?
ଏଇଟା ଚାଖଣା ପାଇଁ କି ହଉନି।
ଆଉ କ'ଣ ହଉଛି ଏଇଟା?
ଏଇଟା ଜଷ୍ଟ ମାଉଥ୍ ଫ୍ରେଶ୍ ପାଇଁ।
ମାଉଥ ଫ୍ରେଶ? ମାଉଥ ଫ୍ରେଶ ତ ଖା, ତ କ୍ଲୋରୋମିଟ୍ ଖାଅ।
अब दोबारा मत पूछना टेम्पल।
ତ ଶିମଲା ମିର୍ଚା ଗୋଟେ ଚାଲିଛି, ଟମାଟୋ, ଲଙ୍କା, ଅଦା କଟା ହବ। ଆମ ରସୁଣ ଟିକେ କମିଯାଇଛି, ଆଉ ଟିକେ ଲାଗିବ ନା?
ହଁ, ରସୁଣ ଆଉ ଟିକେ ପଡ଼ିବ।
ହୁଁ, ଆଉ ଟିକେ ଲାଗିବ। ଠିକ୍ ଅଛି। ତ ଆମର ଏବେ ଶିମଲା ମିର୍ଚା, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ରେଡ଼ି ହେଇଯାଇଛି। ଏବେ ଆମର ମକା ବି ସିଝିଗଲାଣି ବୋଧେ। ଏ ଦେଖ, ଏଟା ହେଲା କି ନାହିଁ?
ହଁ, ଦେଖୁଛି।
ମକା ବି ସିଝିଗଲାଣି। ତ ଏବେ ଦେଖାଯାଉ ଆଗକୁ କ'ଣ ପ୍ରୋସେସ୍ ଚାଲିଛି। ତ ଗାଇଜ୍, ଆପଣ ତ ଜାଣିଥିବେ, ଏବେ ଆମର ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛୁ, ତ କିଛି ସ୍ପନ୍ସରସିପ୍ ତ ଆମକୁ ମିଳୁନି। ତ ଯଦି ଆପଣ ଭିଡ଼ିଓ ଏବେ ନ ଦେଖିବେ, ସ୍କିପ୍ କରିଦେବେ, ତ ଆମେ ଆଉ ଭିଡ଼ିଓ ଟିକେ ମାନେ ଇଚ୍ଛା ହେବନି ଡେଲି ଛାଡ଼ିବା ପାଇଁ। ତ ଦେଖନ୍ତୁ, ମେହନତ ତ ଲାଗୁଛି ଭିଡ଼ିଓରେ କରିବା ପାଇଁ। ଏମିତି ଝାଳ ଗରମରେ ଭିଡ଼ିଓ କରିବା, ପୁଣି ତାକୁ ଏଡ଼ିଟ୍ କରିବା, ଟାଇମ୍ ଲାଗେ, ପୁଣି ଭିଡ଼ିଓ ଛାଡ଼ିବା। ତ ଟିକେ ସପୋର୍ଟ କରିଥାନ୍ତୁ, ଯେମିତି ଆମକୁ ଟିକେ ସ୍ପନ୍ସର ବି ମିଳିବ କି ଆଗକୁ କିଛି ହେଲେ ଆମକୁ ଟିକେ ଖୁସି ଲାଗିବ କି ହଁ, କିଛି ଆମେ ଭିଡ଼ିଓ ଫିଡ଼ିଓ କରିକି କିଛି ପଇସା ଇନକମ୍ କଲୁ। ତ ଠିକ୍ ଅଛି, କିପ୍ ସପୋର୍ଟିଂ ଗାଇଜ୍। ଚାଲନ୍ତୁ ଦେଖିବା ଆଗକୁ କ'ଣ ପ୍ରୋସେସ୍ ହେଉଛି। ତ ଦେଖନ୍ତୁ, ଏବେ ମକାକୁ ଏବେ ଛଡ଼ା ହେବ, କାରଣ ସିଙ୍ଗଲ ସିଙ୍ଗଲ ନହେଲେ ଗରମ ଗରମ ଅଛି ନା କ'ଣ? ତ କେମିତି କରିବ ଏବେ?
ହଁ, ମୁଁ ରାନ୍ଧୁଛି ନା, ପରେ କଥା ହେବା।
ହେଇଛି?
ହୁଁ।
ହେଁ?
ହଁ, ହେଇଛି।
ତ ଚାଲ, ତ ଏବେ ତାକୁ ମକାକୁ ବାହାର କରିବା ପାଇଁ ବିଭିନ୍ନ ପ୍ରକାର ଆମର ସରଞ୍ଜାମ ଷ୍ଟାର୍ଟ ହେଲାଣି, ମାନେ ବହୁତ ବହୁତ ଆଇଡ଼ିଆ ଲଗା ହେଲାଣି। ଲାଗୁଛି ଏଇଟା ସକ୍ସେସ୍ ହେଇଯିବ। ଏମିତି ତ ରାତି ପାଇଯିବ ନା ହେଉଛି। ତ ଠିକ୍ ଅଛି, ପୁରା ସବୁ ମକା ଆମେ ଛଡ଼େଇକିନା ବତଉଛୁ। ଆରେ ହଁ, ଏମିତି ହେଇଯିବ। ୱାଓ, ଚାଲ, ଆମର ଟ୍ରିକ୍ ମିଳିଗଲା। ତ ଠିକ୍ ଅଛି, ନେକ୍ସଟ ପ୍ରୋସେସ୍ ଦେଖିବା। ତ ଗାଇସ୍, ଏବେ ଆମେ ସବୁ ମିଶିକି ଟିକେ ମକାକୁ ଭଲ ଭାବରେ ଛଡ଼େଇଦେଲୁ। ଦେଖିଦେଲୁ ମତେ ମକାକୁ। ଦେଖନ୍ତୁ, ଭଲ ଭାବରେ ମକାକୁ ଏବେ ଛଣା ହେଇ ଯୋଉ
ଏବେ ଟିକେ ପାଣିରୁ ମକା ଟିକେ ଅଲଗା କରିବା।
ହଉ। ତ ସେ ପାଣିରୁ ମକା ସବୁ ଅଲଗା କଲା ପରେ ତାପରେ ଆମର ଷ୍ଟାର୍ଟ ହେବ ପ୍ରୋସେସ୍। ଯାହା ବି ସେ ଭାବିଛି, ଖାଲି ହେଇଯାଉ ଭଲରେ, ଭଲରେ ହେଇଗଲେ ଖାଇଦେବା। ଆଉ।
ତ ମକା ଏବେ ରେଡ଼ି, ସବୁ ରେଡ଼ି ହେଇଗଲା ନା? ତ ଏବେ ଷ୍ଟାର୍ଟ କରିବା ନା?
Item ready.
ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ତ ଏବେ ଫ୍ୟାନ୍ ଦେଇକିନା ଶୁଖା ହେଉଛି ଆମର ମକାକୁ। ତ ଭଲ ଟିକେ ଶୁଖିଗଲେ ଆଉ ଟିକେ ଖାଇବାକୁ ଭଲ ଲାଗିବ। ଆଉ ଏ ବା କର୍ଣ୍ଣଷ୍ଟାର୍ଚ ନା କ'ଣ, ମାନେ ଏଟା ଯୋଉ ଇଏ ନା, ଆମର ଯୋଉ ମକାର ଯୋଉ ପାଉଡରଟା, କର୍ଣ୍ଣଫ୍ଲୋର ନା? ତ କର୍ଣ୍ଣଫ୍ଲୋର ପଡ଼ିଗଲା। ତାପରେ କ'ଣ ପଡ଼ିବ?
ସେଥିରେ ଟିକେ ଆରାରୁଟ୍ ପକେଇବା। ଏଇଟା ଖାଲି ଟିକେ କ୍ରିସ୍ପି ପାଇଁକି।
କ୍ରିସ୍ପି ପାଇଁ, ଠିକ୍ ଅଛି। ଆରାରୁଟ୍ ଟିକେ ପକେଇଦେବା। ଆରାରୁଟ୍ କଲେ କ'ଣ ହୁଏ?
ଏଇସବୁ ଟିକେ ଭଲ କିନା ବାଇଣ୍ଡିଂ କରିଦେବା। ହେଲେ କ'ଣ ନା, ତେଲ ଯେତେବେଳେ ଛଣା ହବ, ସେ ବଢ଼ିଆ ସେ ପୁରା କ୍ରିସ୍ପି ହେଇକିନା ହବ, କୁରକୁରି ହେଇକିନା।
ଆଚ୍ଛା, ମାନେ ବୁନ୍ଦି ନା ବୁନ୍ଦି। Gas, lighter and action. ବସିଗଲା ଆମର କଢ଼େଇ। ତେଲ କାଇଁ? ତେଲ କାଇଁ?
ଏଇଟା ଆମର ଛାଣିବା ପାଇଁ ଖାଲି ଇଣ୍ଡିଭିଜୁଆଲ, ଏବେ ବର୍ତ୍ତମାନ କିଛି ହେଇନି।
ତ ତେଲ ପକେଇଦେବା। ତେଲରେ ମାନେ ତେଲ ଗରମ ହେଲା ପରେ ତାକୁ ଛାଣିଦେବା ନା? ଠିକ୍ ଅଛି। ତ ତେଲ ଏବେ ଗରମ ହେଇଗଲାଣି, ଆମେ ପକେଇଦେବା ସେଇଥିରେ ସବୁ ମକାକୁ ନା? ଚାଲ। ଅଳ୍ପ ପକେଇବୁ ନା ସବୁ ଏକାବେଳେ ପକେଇଦେବୁ?
ଯେତିକି ଧରିବ କରିବ।
ଠିକ୍ ଅଛି, ଚାଲ ମକା ହେଇଯାଉ, ତାପରେ ଦେଖିବା ତାର ଲୁକ୍ କେମିତି ଆସୁଛି। ଏଇ ଏଇ ଏଇ, କାହିଁକି ସେ ଫୁଟୁଛି ବା।
ହେଇଗଲା, କାଢ଼ିଦେବା, ନହେଲେ ବେଶୀ କ୍ରିସ୍ପି ହେଇଯିବ।
କାଢ଼ିଦେବା। ଚାଲ ଏବେ କାଢ଼ିଦେବା। ଆଉ ଟିକେ ହେଇଥିଲା ଲାଗୁଛି ମତେ, ଆଉ ଟିକେ ହଉ। ଏଇ ଫୁଟିଲା କଣ?
ଫୁଟୁଛି।
ଏଇ ରେ ବାବରେ!
ହେଇଯାଇଛି ବା କ୍ରିସ୍ପି। ବେଶୀ ସେମିତି କଲେ ଫୁଟିବ।
ଫୁଟିବ ନା? ବାହାର କର, ବାହାର କର।
ସ୍ୱିଟ୍ କର୍ନ ହେଇଯିବ ଲାଷ୍ଟକୁ।
ବାହାର କର, ବାହାର କର, ବାହାର କର। ବାବାରେ, ତା ମୁହଁ ଫୁହ ପୋଡ଼ିଯିବ ରେ।
ସେଟା କ'ଣ ପପକର୍ନ ହେଇଯିବ, ପପକର୍ନ।
ପପକର୍ନ ହେଇଯିବ। ଏତିକି ଠିକ୍ ଅଛି ନାଇଁ? ଏବେ ଠିକ୍, ବଢ଼ିଆ କଲର୍ ବଢ଼ିଆ ଆସିଲାଣି। ଚାଲ ଦେଖିବା, ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ୱାଓ, କ୍ରଞ୍ଚି ତ ହେଇଛି, କ୍ରଞ୍ଚି ହେଇଛି। ମାନେ ମସ୍ତ ଲାଗୁଛି। ଦେଖିବା ୟାର ଫାଇନାଲ୍ ଟଚ୍ ପରେ କେମିତି ଲାଗୁଛି। ଏବେ ତ ବଢ଼ିଆ ଲାଗୁଛି। ତାକୁ ମୁଁ ଟିକେ ଫ୍ୟାନ୍ ତଳେ ବସେଇ ଦେଇଛି, କାହିଁକିନା ଟିକେ ଶୁଖିଲେ କ୍ରଞ୍ଚି ଲାଗିବ। ଆଉ ଲାଷ୍ଟ ଅଳ୍ପ ଟିକେ ପଡ଼ିଛି, ସରିଯାଉ, ତାପରେ ୟାକୁ ଫାଇନାଲ୍ ଟଚ୍ ଦେଇକିନା ବନେଇବା ନା? ଏବେ ଆମର କର୍ନ ପୁରା ଶୁଖିଗଲାଣି। ଦେଖନ୍ତୁ ପୁରା କେମିତି ମାନେ କ୍ରଞ୍ଚି ହେଇଛି, ଦେଖନ୍ତୁ, ଗଜବ। ତ ଆମର ଫ୍ରାଏ ତ ହେଇଗଲା। ଏବେ ତାକୁ ମାନେ ଭଲ ଭାବରେ ମିକ୍ସିଂ କରିବା। ଯେଉଁ ଆମର ଯେଉଁ ସବୁ କ'ଣ କହିଲ, କ'ଣ କ'ଣ ଆମେ ସେଥିରେ ଦେଇଛେ, ସିମଲା ମିର୍ଚା, ତାପରେ ଅଦା ଫଦା ସବୁ ଦେଇକିନା ଯେଉଁ ଆମେ କରୁଛେ, ତ ଦେଖିଲେ ଆପଣ ଜାଣିପାରିବେ, ମୁଁ ତ କହିପାରୁନି ଠିକ୍ସେ। ତ ଦେଖିବା ଆଉ ଶିଖିବା। ତ କଢ଼େଇ ଏବେ ବସିଯାଇଛି।
କ୍ରଞ୍ଚ ଆଣ୍ଡ ଚଟପଟା ବନେଇବା।
ତ କଢ଼େଇ ଗରମ ହଉ, ତାପରେ ଟିକେ ତେଲ ପକେଇଦେବା।
ଏ ପାଣି ମରିନି।
ଏ ପାଣି ମରିନି, ଏବେ ଫୁଟିବ।
ଲୁଣ ପକେଇ, ଲୁଣ ପକେଇ ଟିକେ।
ତ ପାଣି ଯେତେ ଥିଲା ଆମେ ଲୁଣ ପକେଇଦେଲୁ। ତ ହେଇପାରେ ଛିଟକିବନି, ମାନେ ଟ୍ରିକ୍ ତ ମୁଁ ଜାଣିନି, ଟିକେ କାମ ଦେଲା ତାହେଲେ ଭଲ କଥା। ଆଉ ତେଲ ଏବେ ଗରମ ହେଇଗଲାଣି, ଆମେ ପକେଇଦେବା ଫାଷ୍ଟ ପିଆଜକୁ। ଏବେ ପକେଇବୁ ନା ପରେ ପକେଇବୁ?
ହଁ।
ଆଉ ବାକି ଗୁଡ଼ା ଜିନିଷ?
ପକେଇବା ନା।
ଏବେ ଅଦା, ଖାଲି ଅଦା ନା?
ଅଦା ଟିକେ ପକେଇଲେ କ'ଣ ହୁଏ ନା, ଖାଇଲା ପରେ ଟିକେ ହଜମରେ ଇଏ କରେ।
ଆଚ୍ଛା, ଆଉ ଟେଷ୍ଟ ବି ଟିକେ ଭଲ ଲାଗେ ନାଇଁ?
ହୁଁ।
ତ ଅଦାକୁ ଏବେ ପକେଇଦେଲେ ସେଇଥିରେ।
ଟମାଟୋ, କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଭୃସଙ୍ଗ ପତ୍ର ଅଛି, ସେ ପକେଇବା। ପକେଇକିନା ଆକୁ ବଢ଼ିଆ ସେ ଭାଜି ନେବା। ଏଇଟା ହେଉଛି ଭିନେଗାର, ଅଳ୍ପ ଟିକେ ଦେଇଛି। ନୂଆଟା।
ଏବେ କ'ଣ କ'ଣ ପଡ଼ିଲା?
ସିମଲା ଲଙ୍କା।
ଖାଲି ଜିରା ଲଙ୍କା?
ହୁଁ।
ଆଉ ଯୋଉ ଇଏ ପତ୍ର ଯୋଉ?
ଭୃସଙ୍ଗ ପତ୍ର ପଡ଼ିନି।
ଭୃସଙ୍ଗ ପତ୍ର ପକେଇଲୁ?
ସେଇ ରସୁଣ ଟମାଟୋ ସହିତ।
ତ
ଲାଗିଯାଇଛି।
ସ୍ମେଲ୍ ତ ବଢ଼ିଆ ଆସିଲାଣି।
ଆଉ ଟିକେ ପରେ ଆମେ ପକେଇଦେବା ମକାକୁ। ଆଜି ଡିନର ତ ପୁରା ମଜା आ जाएगा। ଆଉ କେତେ ଲାଗିବ?
खाली यही खाओगे क्या?
ଆଉ କେତେ ଲାଗିବ?
ହେଇଗଲାଣି, ପକେଇବା ମସଲା ପକେଇବା।
ଭୋକ ଲାଗିଲାଣି।
ଏଥିରେ ଆମେ ଏବେ ପକେଇବା, ଆଗ ସୋୟା ସସ୍ ଟିକେ ପକେଇବା।
ଏବେ ଟିକେ ସୋୟା ସସ୍ ପକେଇଦେବା।
ହେଲା ନା, କିଛି ହେଇନି।
ଏବେ ଟିକେ ମ୍ୟାଗି ମସଲା ପକେଇଦେବା ଗାଇଜ୍। ମ୍ୟାଗିଟା କ'ଣ ଏମିତି ପୁରା ଇଏ ହେଇଯାଇଛି?
ସେ ରହିଯାଇଛି, ପକେଟଟା ପୁରା ବସିଯାଇଛି ତ କେମିତି ହବ? ବିଣ୍ଡା ବିଣ୍ଡା ହେଇଯିବନି?
ଆଚ୍ଛା, ଠିକ୍ ଅଛି, ଟିକେ କମେଇ ଦଉନୁ, ପୁରା ଇଏ ହେଇଗଲାଣି।
ହେଇଗଲାଣି। ଏବେ ଆମେ ଏଥିରେ ପକେଇଦେବା ସୁଇଟ୍ କର୍ନ।
ବାह, ପୁରା କ୍ରଞ୍ଚି ହେଇଛି ନୁହଁ? ମତେ ଲାଗୁଛି ଏବେ ସେମିତି ଖାଇଲେ କ୍ରଞ୍ଚି ଲାଗୁଛି, ଏବେ ମତେ ଲାଗୁଛି କଣ କହିଲୁ, ନରମ ହେଇଯିବ ବୋଧେ।
କିଛି ନରମ ହବନି।
କ୍ରଞ୍ଚି ରହିବ ତ? ତ ଦେଖାଯାଉ।
ଗ୍ରୀନ୍ ଆଣ୍ଡ ରେଡ୍।
କମ୍ବିନେସନ୍ ତ ଗଜବ। ଆମର ଟିକେ ଲାଇଟ୍ ଟିକେ କମ୍ ନା, ସେଇପାଇଁ ଟିକେ ଜଣା ପଡୁନି ନୁହଁ? ଲାଇଟ୍ ଥିଲେ ତ ପୁରା ଟେନ୍ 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 ଟେନ୍।
ସେଥିରେ ଟିକେ ପକେଇବା ସେଜୱାନ ସସ୍।
ଏ କ'ଣ?
Schezwan sauce.
Schezwan sauce guys. Schezwan ସସ୍ର test ବଢ଼ିଆ ଲାଗେ ନାଇଁ?
ଟିକେ ଲୁଣ ପକେଇଦିଅ।
ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଖି ଫାଷ୍ଟ ଦେଇଥିଲୁ ଲୁଣ?
ଦେଇଥିଲି, ବାକି ଏବେ କାହିଁକିନା ଆମେ ମକାଟାକୁ ଧୋଇଲେ ନା, ତ ଲୁଣ ଗୁଡ଼ା ବାହାରିଗଲା ନା।
ଆଚ୍ଛା। ହେଇଗଲା ନା?
ଯେହେତୁ ଆମ ପାଖରେ ଚାଟ୍ ମସଲା ବର୍ତ୍ତମାନ ଏବେ ଷ୍ଟକ୍ ନାହିଁ ଆଣ୍ଡ ଦୋକାନ ବି ବନ୍ଦ ଅଛି, ଆମର ଘର ପାଖ ଦୋକାନଟା। ବର୍ତ୍ତମାନ ଟାଇମ୍ ବି ନୁହଁ ଯାଇକିନା ଆଣିବା ପାଇଁକି। ତେଣୁ ଆମେ ପକେଇକିନା ଟିକେ ଆଡ଼ଜଷ୍ଟ କରିଦେଉଛୁ ଯାହା ବି। ବାକି ଆପଣମାନେ ଯେତେବେଳେ ବନେଇବେ, ଆପଣ properly ଟିକେ କରିବେ।
ଏଇଟା କ'ଣ କ'ଣ ଆଡଜଷ୍ଟ କରିବା?
ଆଉ ମୁଁ ଏଥିରେ ଟିକେ ଜଲଜିରା ପକେଇଦେଲି, କାହିଁକିନା ଜଲଜିରାଟା ବି ଖଟା ଖଟା ଟିକେ ଲାଗେ ନା।
ହଁ କି?
ଜଲଜିରା ଲାଗେନି ଖଟା ଖଟା ଟିକେ ଟିକେ ଲାଗେ ନା ଖଟା ଖଟା? ତ ଆମେ ଲାଷ୍ଟ ଟିକେ ଏଥିରେ ଖାଲି ଲେମ୍ବୁ ଚିପୁଡ଼ି ଦେବୁ। ହେଲେ ଟିକେ ସ୍ପାଇସି ବି ରହିବ, ପ୍ଲସ୍ ଟିକେ ଖଟାନେସ୍ ବି ରହିବ।
କ'ଣ ଖଟାନେସ୍?
ହଁ।
ତମେ ଏତେ ଇଂଲିଶ କୋଉଠି ଶିଖିଲ?
ଖଟା କ'ଣ କୁହନ୍ତି?
ଏ ଖଟାନେସ୍।
କ'ଣ କୁହନ୍ତି କହୁନା?
ମୁଁ ବି ଜାଣିନି, ମୁଁ ବି ଏତେ ପାଠ ପଢ଼ିନି।
ମୋ ଇଂଲିଶ ଖଣ୍ଡି ଇଂଲିଶ ହେଲା। ପ୍ଲିଜ୍ ମୋ ଇଂଲିଶର ମଜା କରିବେନି। ମୋତେ ଯେତିକି ଆସେ ମୁଁ ସେତିକି କହୁଛି।
ଏ କ'ଣ ତ ଗାଇଜ୍, ଆମର ରେଡି ହେଇଗଲା। ଏ କ'ଣ କହନ୍ତି ତାକୁ? ସୁଇଟ୍ କର୍ନ ଫ୍ରାଏ ନା କ'ଣ? ଆଁ?
ଏଟା ହେଉଛି
ଏଟା ହେଉଛି ଚାଖଣା। ଏଟାକୁ ଆପଣ ମଦ ସହିତ ପିଇବେ, ସେଠି ମଦ ସହିତ ଖାଇବେ, କିନ୍ତୁ ଆମେ ଖାଇବା ପାଣି ସାଙ୍ଗରେ।
ସବୁ ମ୍ୟାରେଜ ଫ୍ୟାରେଜ ମାନେ ପାର୍ଟି ୱେରେ ହୁଏ।
ହଉ, ଠିକ୍ ଅଛି, ପାର୍ଟିରେ ତମେ ଖାଅ। ତ ଆମର ଏବେ ରେଡି ହେଇ, ଏ ଆରାମସେ ଦେଖିକିନା। ତ ଆମର ରେଡି ହେଇଛି ଏବେ ସୁଇଟ୍ କର୍ନ ଫ୍ରାଏ, ଯାହା ବି ଚାଖଣା। ତ ୟାକୁ ଆମେ ଏବେ ଖାଇବା, ଖାଇକି ଆପଣଙ୍କୁ କହିବା କେମିତି ଲାଗୁଛି।
ମୁଁ ଟିକେ ଲଙ୍କା ଗୁଣ୍ଡ ଛିଞ୍ଚି ଦଉଛି।
ଲଙ୍କା ଗୁଣ୍ଡ?
ଆଚ୍ଛା, ଜିରା ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଦେବା।
ଜିରା ଗୁଣ୍ଡ ନାହିଁ କି?
ଅଛି।
ଫାଇନାଲି ଆମର ଏବେ ମକାର କ'ଣ ତା କହନ୍ତି ତାକୁ?
ମସଲା।
ମସଲା। ତ ମସଲା ମକା ରେଡି ହେଇଯାଇଛି।
ଏଇଟା ତ ଆକ୍ଚୁଆଲି ସବୁ ପାର୍ଟି ୱେରେ ହୁଏ, ଫଙ୍କସନ୍ ଫଙ୍କସନ୍ରେ ହୁଏ, କିନ୍ତୁ ଆମେ ଟିକେ ଏକ୍ସଟ୍ରା ଟ୍ରାଏ କରିଛୁ। ସେଥିରେ ସିମଳା ଲଙ୍କା।
ଆମେ ଆମ ନିଜ ହିସାବରେ ପକେଇ ଦେଇଛୁ।
ଆମ ହିସାବରେ କରିଛୁ।
ଘରେ ଯାହା ନାହିଁ ସବୁ ପକେଇ ଦେଇଛୁ ଆମେ।
ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି ନାଇଁ।
ହଁ। କେମିତି?
ବଢ଼ିଆ କ୍ରଞ୍ଚି ଅଛି। ପୁରା salty and spicy.
Wow, nice. ଚାଲ ଆକୁ ଖାଇଦେବା। ଆପଣ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ଆମକୁ ଜଣାଇବେ କେମିତି ଲାଗିଲା।
ଚାଟ୍ ମସଲା ଦରକାର ପଡ଼ିବନି।
ହଁ।
ଅଲରେଡି।
ଚାହା ଦରକାର ପଡ଼ିବନି, ଦରକାର ପଡ଼ିବ ଓନ୍ଲି ବିୟର ଆଣ୍ଡ ହାର୍ଡ। ତ ଆଜି ପାଇଁ ଭିଡ଼ିଓ ଏତିକି। Tata, bye bye, see you, take care.